ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏଇଟା ଏଗେନଷ୍ଟ ବ୍ରେଷ୍ଟ କ୍ୟାନ୍ସର। ଖାଲି ବ୍ରେଷ୍ଟ କ୍ୟାନ୍ସର ତ ମୁଁ କହିବିନି, ପ୍ରତ୍ୟେକ ପ୍ରକାର ଯେତେ ପ୍ରକାର କ୍ୟାନ୍ସର୍ସ ରହିଛି ସେ ସବୁର ଆୱାରନେସ୍ ଆଜିକା ଦିନରେ ବହୁତ ଦରକାର ଅଛି ଲୋକଙ୍କ ପାଇଁ। ଆମେ ଭାବୁଥିଲେ ଯେ କ୍ୟାନ୍ସରଟା ଗୋଟେ ସମୟରେ ଥିଲା ଯେଉଁଥିରେ କି ତାର କୌଣସି ନିରାକରଣ କରିବା ପାଇଁ କୌଣସି ବ୍ୟବସ୍ଥା ହିଁ ନଥିଲା କି ତାର ଦୁଃସାଧ୍ୟ ରୋଗ ହିସାବରେ ତାକୁ ନିଆଯାଉଥିଲା। କିନ୍ତୁ ଆଜିକା ଦିନରେ ମେଡ଼ିକାଲ ସାଇନ୍ସର ଆଡ଼ଭାନ୍ସ ହେବା ସହିତ ଅନେକ ପ୍ରକାରର କ୍ୟାନ୍ସର ଅଛି ଯେଉଁଟା କ୍ୟୁରେବଲ୍ ଡିଜିଜ୍ ହିସାବରେ ନିଆଯାଉଛି। କିନ୍ତୁ ଆଉ ଗୋଟେ ପାଦ ଆଗେଇକିରି ମୁଁ କହିବି ଯେ ବର୍ତ୍ତମାନ କ୍ୟାନ୍ସର ଖାଲି ରୋଗ ବୋଲି କହିଲେ ହେବନି, it's a lifestyle disease ହେଇଯାଇଛି। ତେଣୁକରି ଆମେ କେମିତି ଆମର ଜୀବନଯାପନ କରୁଛୁ ତାକୁ ନେଇକି ବି ବହୁତ ପ୍ରକାରର କ୍ୟାନ୍ସର୍ସ ଅଛି ଯେଉଁଟା ଲୋକମାନଙ୍କ କ୍ଷେତ୍ରରେ ଆସୁଛି। ତେଣୁକରି ଆପଣ ଧରନ୍ତୁ, ଆମେ ତ ଆଗରୁ କହୁଥିଲେ ଗୁଟକା, ସିଗାରେଟ୍, ଆଲକୋହଲର କଥା ଆମେ କହୁଥିଲେ, କିନ୍ତୁ ଆପଣ ଭାବନ୍ତୁ ଯେ ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, ରୋଡ଼ ସାଇଡ଼୍ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ପକେଇକି ଯେଉଁ କରୁଛନ୍ତି ଖାଇବା, ତା ଦେହରେ ବି ଓବେସିଟି ବି ଗୋଟେ କ୍ୟାନ୍ସରର ଆପଣଙ୍କର କଜ୍ ହେଇକି ଆସିଲାଣି। ତେଣୁକରି ସୁସ୍ଥ ରହିବା ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ରହିବା, ଖାଇବା ପାଇଁ କେହି ମନା କରିନାହାନ୍ତି, ଭଲ ଜିନିଷ ଖାଆନ୍ତୁ। ମୁଁ କହୁନି ବହୁତ କଷ୍ଟଲି ହେଲେ ହିଁ ଭଲ ହେଇପାରିବ, ଜମାରୁ ନୁହେଁ। ଘରେ ରୋଷେଇ କରିକି ଆପଣ ଭଲ ଭଲ ଖାଦ୍ୟ ଖାଇପାରିବେ ଆଣ୍ଡ ଆଭଏଡ଼ ଜଙ୍କ ଫୁଡ଼୍ ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଆଜି ବହୁତ ଦରକାର ଅଛି ଆପଣମାନଙ୍କ ମାଧ୍ୟମରେ, ଖାଲି ମିଡ଼ିଆକୁ ଆମେ କହିଲେ ବା କିଛି ଅର୍ଗାନାଇଜେସନକୁ କହିଲେ ଯେ ଆମେ ଆୱାରନେସ୍ କ୍ୟାମ୍ପେନ୍ ସେମାନେ କରିବେ ନା, ଏଇଟା ପ୍ରତ୍ୟେକ ନାଗରିକର ଆଜିକା ଦିନରେ ଦାୟିତ୍ୱ। କାହାର ପରିବାରରେ ବି କିଏ ବି ହେଇପାରେ ଏଥିରେ ଆଫେକ୍ଟେଡ଼। ତେଣୁକରି ଯଦି ଆମେ ଭାବିବା ଯେ ଗୋଟେ କଥାରେ ଯେଉଁ ଅଛି ବସୁଧୈବ କୁଟୁମ୍ବକମ୍, ଯଦି ସାରା ବିଶ୍ୱକୁ ଆମେ ଗୋଟେ ପରିବାର ହିସାବରେ ଭାବିବା, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏ ପରିବାରକୁ କେମିତି ସୁରକ୍ଷିତ ରଖିପାରିବା। ତେଣୁକରି ମୋର ଅନୁରୋଧ ସମସ୍ତଙ୍କୁ, ଏଇଟା ପର୍ସନାଲ ଲେଭେଲରେ ସମସ୍ତେ ନିଜ ନିଜ ଶୈଳୀରେ ଯେମିତି ପାରୁଛନ୍ତି ଏ ଆୱାରନେସ୍ କ୍ୟାମ୍ପେନ୍ ଆମେ ସମସ୍ତେ ପ୍ରଚାର ଆଉ ପ୍ରସାର କରିବା, ଲୋକଙ୍କ ଭିତରେ ସଜାଗତା ବଢ଼େଇବା, ଯେମିତିକି ଆମେ ଏ ରୋଗଠୁ ଦୂରେଇକି ରହିପାରିବା।
ବହୁତ ପ୍ରକାର କ୍ୟାନ୍ସର ଅଛି, ଯେମିତି ଆମେ ଜାଣିଛେ। ବ୍ରେଷ୍ଟ କ୍ୟାନ୍ସର ମନ୍ଥ ଆମେ ଏଇ ଅକ୍ଟୋବରକୁ ମାନୁଛେ। ଆଉ ଏଇ ମନ୍ଥଟା ଓନ୍ଲି, ଆଉ ତାର ସିମ୍ବଲ ହେଉଛି ପିଙ୍କ କଲର୍କୁ ଆମେ ମାନୁଛେ ବା ପିଙ୍କ ଟି ସାର୍ଟ ପିନ୍ଧୁଛେ, ପିଙ୍କ ରିବନ୍ ବାନ୍ଧିଛେ। ସେଇଟା ହେଉଛି ଜଣେ ଦେଖିକି ଜାଣିବ ଏଇଟା ଆୱାରନେସ୍ ପାଇଁ ହିଁ ଏସବୁ କରାଯାଇଛି। ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଏସବୁର ପ୍ରୟାସ ଆମେ କରିଛୁ। Awaken team, Awaken and Carcinova Hospital, Big Cup Cafe and ଆଜି ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ୍ ଏଥିରେ ଜଏନ୍ କରିଥିଲେ। ଆଉ ଲେଡି ରାଇଡର ମିସେସ୍ ମିନୁ ପଟ୍ଟନାୟକ ଆଜି ରାଇଡ଼ଟାକୁ ଲିଡ୍ କରିକି ଆସିଲେ। ଆଉ ଏଇଟାର ମେନ୍ କାରଣ ହେଲା ଯେ ଲୋକଙ୍କ ପାଖରେ କେମିତି ଆୱାରନେସ୍ ପହଞ୍ଚିବ ଯେ ସେଲ୍ଫ ବ୍ରେଷ୍ଟ କେମିତି ଆମେ ଚେକ୍ କରିବା ବା ଅର୍ଲି ଡିଟେକ୍ସନ୍ ହେଲେ ହିଁ କ୍ୟୋର୍ ହେଇପାରିବ ଏ ରୋଗ। ଆଜିକାଲି ମେଡ଼ିକାଲ ସାଇନ୍ସ ବହୁତ ଉପରକୁ ଗଲାଣି ଆଉ କ୍ୟାନ୍ସର କ୍ୟୁରେବୁଲ୍ ନିଶ୍ଚିତ, not 100% ମୁଁ କହିପାରିବି ସବୁ କ୍ଷେତ୍ରରେ, ବଟ୍ ଯଦି ଆମେ ଅର୍ଲି ଡିଟେକ୍ସନ୍ କରୁଛେ ତ ଟ୍ରିଟମେଣ୍ଟ 100% ହେଇପାରୁଛି ଆଉ ଲୋକ ନର୍ମାଲ ଲାଇଫକୁ ପୁଣି ଫେରିପାରୁଛି। That is the main reason behind this ride. ଆଉ ଏ ରାଇଡ଼୍ ପାଇଁ ବାଇକର ମାନେ ଆଜି ଆଗକୁ ଆସିଥିବାରୁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଯେ ଆମ ସୁପର ବାଇକର କ୍ଲବ୍ ଏଥିରେ ଯୋଗ ଦେଇଛନ୍ତି ଆଉ ମୁଁ ବହୁତ ଖୁସି, ସେଥିପାଇଁ ପ୍ରାଉଡ଼୍ ବି ଫିଲ୍ କରୁଛି।
ଏ କଜ୍ଟା is a very noble cause. ଏଟା ନିହାତି ଦରକାର କି ଲୋକମାନେ ଟିକେ ଆୱେର୍ ହୁଅନ୍ତୁ କି ବ୍ରେଷ୍ଟ କ୍ୟାନ୍ସରର ରିଜନ୍ କ'ଣ ଅଛି। ସେ ଆୱେରନେସ୍ ପାଇଁ ଆମେ ଭୁବନେଶ୍ୱର ସୁପର ରାଇଡର୍ସ କ୍ଲବ୍ ଆମେ ଆଜି ଗୋଟେ ଅର୍ଗାନାଇଜେସନକୁ ସପୋର୍ଟ କରୁଛୁ for awareness of the breast cancer. ତ ଆଜି ଆମେ ସମସ୍ତେ ଏକାଠି ହେଲୁ, ଆମେ ରାଇଡ୍ କରିଲୁ। ଆପଣମାନେ ଏଇଟା ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ର ଆପଣ ଏଇଟା ରିବନ୍ଟା ଦେଖିପାରିବେ। ଆଉ ଆମକୁ ବହୁତ ହି ଭଲ ଲାଗିଲା। ଆଉ ଏ ଯେଉଁ ସଂଗଠନ ଅଛି ଆୱେକନ୍, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ସବୁ ୟଙ୍ଗ ଛୁଆ, କଲେଜ ଛୁଆ, ୟୁନିଭର୍ସିଟି ଛୁଆ ବହୁତ କାମ କରିଛନ୍ତି ଫର୍ the awareness. Show ଆମକୁ ବହୁତ ହି ବଢ଼ିଆ ଲାଗିଲା ଟୁ ସପୋର୍ଟ the cause. ଆମେ ବ୍ରେଷ୍ଟ କ୍ୟାନ୍ସର ନାଁରେ ଯେଉଁ ଡରି ଯାଉଛୁ, ସେଟା ଡରିବା କଥା ନୁହଁ। Breast cancer is 100% curable if we find out in time. That is the reason we have to be aware about it. ସେଥିପାଇଁ ଆମେମାନେ ଏଇ କଜ୍କୁ ଟୋଟାଲି ସପୋର୍ଟ କରୁଛୁ and we are very happy about it.